କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟିର ସାପ୍ତାହିକ ସାମାଜିକ ସେବା କାର୍ଯ୍ୟ ଜାରି ରହିଛି। ଟିମ୍ ପକ୍ଷରୁ ସହରର ପ୍ରମୁଖ ସ୍ଥାନମାନଙ୍କରେ ଶୋଭା ବୃଦ୍ଧି କରୁଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ସଫେଇ କାର୍ଯ୍ୟକୁ ହାତକୁ ନିଆଯାଇଛି। ଏହି କ୍ରମରେ ଆଜି ଟିମ୍ ପକ୍ଷରୁ ୟୁସିପି ଇଞ୍ଜିନିୟରିଂ ସ୍କୁଲ ପରିସରରେ ଥିବା ସ୍ୱର୍ଗତ ଉମାଚରଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯାଇଥିଲା। ପରେ ଟିମ୍ ସଦସ୍ୟଙ୍କ ପକ୍ଷରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ପରେ ଟିମ୍ ପକ୍ଷରୁ ଦୀର୍ଘଦିନ ଧରି ସ୍ଥଗିତ ଥିବା ରାସ୍ତାକଡ଼ରେ ରହୁଥିବା ତଥା ନିରାଶ୍ରୟ ଭାବେ ବିଚରଣ କରୁଥିବା ମାନସିକ ବିକୃତ ବ୍ୟକ୍ତିବିଶେଷଙ୍କୁ ଉଦ୍ଧାର ଓ ସହାୟତା ପ୍ରଦାନ କାର୍ଯ୍ୟକୁ ପୁନଃ ଆରମ୍ଭ କରାଯାଇଛି। ପୂର୍ବରୁ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ମୋଟ 75 ଜଣଙ୍କୁ ଉଦ୍ଧାର ଓ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ଆଜି କିଛି ଦିନର ବ୍ୟବଧାନରେ 76ତମ ବ୍ୟକ୍ତି ଭାବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାରିଡ଼ା ଗ୍ରାମର ଗୋପାଳ ନାୟକଙ୍କୁ ଉଦ୍ଧାର କରି ସହାୟତା ପ୍ରଦାନ କରାଯାଇଛି। ପରେ ଟିମ୍ ସଦସ୍ୟମାନେ ଟିମ୍ର କିଛି ସଦସ୍ୟ ଦେବୀ ଶତପଥୀଙ୍କ ପୁଅଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଜାଣି ତାଙ୍କ ଘରକୁ ଯାଇ ଦେବୀଙ୍କ ପରିବାର ସଦସ୍ୟଙ୍କ ମନୋବଳ ବୃଦ୍ଧି କରିଥିଲେ। ପରେ ଟିମ୍ର ଅନ୍ୟତମ ବରିଷ୍ଠ ସଦସ୍ୟ ରାଜେଶ ସାହୁଙ୍କ ଅସ୍ତ୍ରୋପଚାର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କାରଣରୁ ତାଙ୍କ ନିକଟରେ ସଦସ୍ୟମାନେ ଠିଆ ହୋଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଶେଷରେ ନିକଟରେ ଟିମ୍ ସଦସ୍ୟ ମୁନା ସାହୁଙ୍କ ପିତାଙ୍କ ଦେହାନ୍ତ ହୋଇଥିବାରୁ ତାଙ୍କ ଗୋସାଇନୂଆଗାଁ ସ୍ଥିତ ବାସଭବନକୁ ଯାଇ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଥିଲେ। ଆଗାମୀ ଦିନରେ ଟିମ୍ ପକ୍ଷରୁ ପୁଣି ସହରର ରାସ୍ତାକଡ଼ର କାନ୍ଥରୁ ପୋଷ୍ଟର ଚିରା କାର୍ଯ୍ୟକ୍ରମ ପୁଣି ହାତକୁ ନିଆଯିବ ବୋଲି ସ୍ପଷ୍ଟ କରାଯାଇଛି।